ଆଦିବାସୀ ଜମି କିଣାବିକାକୁ ନେଇ ଆଜି ବି ଅଚଳ ହେଲା ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଥମାର୍ଦ୍ଧରେ ଚାଲିପାରିଲାନି ଗୃହ। କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଧାନସଭାରୁ ରାଜଭବନ ଅଭିମୁଖେ ଗଲେ ବିଜେପି ବିଧାୟକ। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କଲେଜ କ୍ୟାମ୍ପସରେ ହେବ କ୍ରୀଡ଼ା ପ୍ରତିଯୋଗିତା। ସୋସିଆଲ ମିଡିଆରେ ପ୍ରଚାର କରିବେ ବିଜେଡି ବିଧାୟକ। ଦିଆଗଲା ଟ୍ରେନିଂ। ରାଜନୀତିର ଗନ୍ଧ ବାରିଲେ ବିରୋଧୀ। କହିଲେ ନିର୍ବାଚନ ଆସିଲେ ମନେ ପଡ଼ନ୍ତି ଯୁବ ଭୋଟର। ସମୟ ଗଡୁଛି, ହେଲେ ସରୁନି ଅପେକ୍ଷା। ଉତ୍ତରକାଶୀ ସୁଡ଼ଙ୍ଗରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆହୁରି ଲାଗିବ କିଛି ଘଣ୍ଟା। ସ୍ଥିତି ଅନୁଧ୍ୟାନ ପରେ କହିଲେ ପିଏମ୍ଓର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ। 12 ଦିନ ପରେ ଅନ୍ଧାର ଭିତରୁ ବାହାରି ଦୁନିଆ ଦେଖିବେ 41 ଶ୍ରମିକ। ବିଷାକ୍ତ ହେଉଛି ଓଡ଼ିଶାର ଜୀବନଧାରା। ଦିନକୁ ଦିନ ଅଧିକ ଦୂଷିତ ହେଉଛି ମହାନଦୀ ପାଣି। ଜଳ ନମୁନାରୁ ମିଳୁଛି ରୋଗ ସୃଷ୍ଟିକାରୀ ଜୀବାଣୁ। ସମ୍ବଲପୁର ଓ କଟକରେ ପ୍ରଦୂଷଣ ମାତ୍ରା ଅଧିକ। ସୋନପୁର ଓ ବୌଦ୍ଧରେ ଅପେକ୍ଷାକୃତ କମ୍। ମହଙ୍ଗା ପଡ଼ିଲା କି ବିଧାନସଭା ଆଗରେ ବସ୍ ମାଲିକଙ୍କ ପ୍ରତିବାଦ? ରାଜ୍ୟର ବିଭିନ୍ନ ସ୍ଥାନରେ ଘରୋଇ ବସ୍ର ଚାଲିଲା ଯାଞ୍ଚ। ପ୍ରାୟ 1500 ବସ୍ରୁ ଆଦାୟ ହେଲା ଫାଇନ୍। ଆକ୍ରୋଶମୂଳକ ଭାବେ ଜରିମାନା ଆଦାୟ ହେଉଥିବା ଅଭିଯୋଗ କଲା ସଂଘ। ରାଜଧାନୀରେ ବୁଲିଲା କଟକ ବାଲିଯାତ୍ରାର ପ୍ରଜ୍ଞାପନ ମେଢ଼। ସେପଟେ ମିଳିଲାନି ଜାତୀୟ ଉତ୍ସବ ମାନ୍ୟତା। ଆବେଦନକୁ ଅଗ୍ରାହ୍ୟ କଲା କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପରିସରଭୁକ୍ତ ନଥିବା ଦର୍ଶାଇଲେ ଯୁକ୍ତି। ତେଜିଲା ରାଜନୈତିକ ବୟାନବାଜି।